ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ମଙ୍ଗଳବାର ଦିନ ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ଓ ମନରେଗା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଡେପୁଟି କଲେକ୍ଟର ଶୁଭଶ୍ରୀ ରଥ, ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ଏଇଇ ଅର୍ପଣ କୁମାର ପ୍ରହରାଜ, ଡିଏସ୍ଏ ରବୀନ୍ଦ୍ରନାଥ ମଲାଣ, ଟିଡିଏ ସ୍ୱତନ୍ତ୍ର ଅଧିକାରୀ ଚେତନା ସେଠୀ, ଜିପିଓ କାଶୀନାଥ ତିଆଡ଼ି ପ୍ରମୁଖ ଉପସ୍ଥିତ ରହି ଏହି ଜନଶୁଣାଣି ଶିବିରରେ ଅଭିଯୋଗ ଶୁଣିଥିଲେ। ଗତ ଆର୍ଥିକ ବର୍ଷରେ 25,124 ଜବ୍ କାର୍ଡଧାରୀ କର୍ମନିଯୁକ୍ତି ମନୋନୀତ ହୋଇଥିବା ବେଳେ 21,508 ଜଣ ଜବ୍ କାର୍ଡଧାରୀ କାର୍ଯ୍ୟ କରିଥିଲେ। ମୋଟ 15,44,006 ଦିନ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଥିଲା। ସେଥିମଧ୍ୟରୁ 7508 ଜଣ ଶ୍ରମିକ 100 କାର୍ଯ୍ୟରେ ଯୋଗ ଦେଇଥିଲେ। ମୋଟ 1858 ପ୍ରକଳ୍ପ ହାତକୁ ନିଆଯାଇଥିଲା। 1015ଟି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ମୋଟ 3039.34 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ଶ୍ରମିକ ଅଂଶ ବାବଦକୁ 2678.18 ଲକ୍ଷ ଓ ସାମଗ୍ରୀ ଅଂଶ ବାବଦକୁ 307.28 ଲକ୍ଷ ଖର୍ଚ୍ଚ ହୋଇଥିବା ସୂଚନା ଦିଆଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ୟାମ ସୁନ୍ଦର ସାହୁ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିବା ବେଳେ ଏପିଓ ପ୍ରଣତି ପୁରୋହିତ ଉକ୍ତ ଶିବିରକୁ ସଂଯୋଜନା କରିଥିଲେ। ଏହି ଜନଶୁଣାଣି ଶିବିରରେ ବହୁ ପିଆର୍ଆଇ ମେମ୍ବର ଓ ଲାଇନ୍ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।